ଏବେ କାମଟା ପୁରା ସଫା। ଏବେ କମଳ କୁମାର ଚକ୍ଷୁ ହେଲା।
ଆଜ୍ଞା।
ଏବେ ଚର୍ଚ୍ଚିକା ଏକା।
ଏକା ଏକା ଆଜ୍ଞା, ଏକା।
ଆଉ ବାକି ରହିଲା ସେ ଗୌର ପିଲାର ଭକ୍ତ, ତାକୁ କିଭଳି ଆମ ରାସ୍ତାରୁ ଘୁଞ୍ଚାଇ ଦେଇ ଏ ରାଜସିଂହାସନଟାକୁ ଅଧିକାର କରିବା।
ଆପଣ ଚିନ୍ତା କରିବା ଦରକାର। ଏ ଚୁଚୁମା ଗୋସାଇଁ ଯୋଉ ପର୍ଯ୍ୟନ୍ତ ଅଛି, ଆପଣ ଚିନ୍ତା କରିବା ଦରକାର। ଏ ଚୁଚୁମା ଗୋସାଇଁ ଏମିତି ପ୍ରକାର ଚୁଚୁମେଇ ଦବ ଯେ ତା ସାତ ପୁରୁଷ ଯାଏଁ ମନେ ରହିବ। ହେଲେ ଆଜ୍ଞା, ତାକୁ ଆମ ରାସ୍ତାରୁ ହଟେଇବା କେମିତି?
ବିଷ ଦେଇ ରାଜାଟାକୁ ପାଗଳ ସଜେଇଦେବା, ପାଗଳ।
ଠିକ ଅଛି, ନାଇଁ ନାଇଁ, ଠିକ କହିଛନ୍ତି। ଆପଣଙ୍କର କି ବୁଦ୍ଧି ବାବାରେ, କି ଜ୍ଞାନ! ଓ ଆଜ୍ଞା, ଏ ଜ୍ଞାନ ଟିକେ ମତେ ଦିଅନ୍ତୁନି କି?
ଏମିତି ସେମିତି ସେନାପତି ନୁହେଁ,
ହଁ, ଜଣା ପଡୁଛି।
ଭେଜା ରଖି ସେନାପତି ହୋଇଛି ମୁଁ।
ସତ ସତ କଥା କହୁଛନ୍ତି। ଭେଜା ରଖିକି ସେନାପତି ହେଇଛନ୍ତି। ହେଲେ ଆଜ୍ଞା, ଦେଖୁଛନ୍ତି, ସିଆଡ଼ିକି ଟିକେ ଦେଖୁନାହାନ୍ତି, ରଜା କେମିତି ଆମ ଆଡ଼କୁ ମାଡ଼ି।
ଚୁଚୁମା।
ହଁ।
ସେନାପତି କାଳକେତୁ, ମୁଁ ଯାହା ଶୁଣୁଛି ତାହା କଣ ସତ୍ୟ?
କେଉଁ କଥା ଆଜ୍ଞା?
ମୋ ପିତ୍ର କମଳ କୁମାର ସତରେ କଣ ଚକ୍ଷୁହରା? କିଏ ଦେଲା ତାକୁ ଏପରି ଦଣ୍ଡ? କାହାର ହେଲା ପରି ଦୁଃସାହସ? ମୂଷିକ ହୁଣ ସର୍ପଟିରେ ଦେଇଅଛି ହସ୍ତ।
ଆଜ୍ଞା, ଆଉ କଣ କହିବି? ସେ ଦୃଶ୍ୟ ଦେଖିଲା ବେଳେ ମୋ ଆଖିରୁ ଲୁହ। ଆଜ୍ଞା, କମଳ କୁମାର ଜଙ୍ଗଲ ମଧ୍ୟକୁ ଯାଇଥିଲେ। ଏକ ଅସୁର ଆସି କମଳ କୁମାରକୁ ଆଖି ଦିଟା ତାଡ଼ିଦେଲେ।
ହଁ ଆଜ୍ଞା, ଅସୁର କାହିଁ ଏକ ଅସୁର ଆସି କମଳ କୁମାରଙ୍କ ଉପରେ ଆକ୍ରମଣ କଲା, ଆଉ ସର୍ବଶେଷରେ କମଳ କୁମାର ଯୁଦ୍ଧରେ ପରାସ୍ତ ହୋଇ ଚକ୍ଷୁହରା ହୋଇଗଲେ।
ସେନାପତି, ସେ ଅସୁରଟା ପୁଣି କିଏ?
ଆଜ୍ଞା, ଯେଡ଼େ ବଡ଼ ହେଇଛି, ତା ନାଁ ଧରିବାକୁ ଭୟ ଲାଗୁଛି। ଆଜ୍ଞା, ସେ ଅସୁରଟା ନାଁ ହଉଛି ଜଟାସୁର।
ରେ ସଂସାର ଶିଶୁର, ତୋର ଏତେ ଗର୍ବ, ଏତେ ଅହଙ୍କାର, ଭାଙ୍ଗି ଦେବି ତୋର ଗର୍ବ ଆଉ ଅହଙ୍କାର। ଯାଅ ସେନାପତି, ଯାଅ ଚୁଚୁମା, ଅଭିମନ୍ୟୁକୁ ସତ୍ୟବତୀ ନଳୀ ବଧ କଲା ପରି ସେ ଅସୁରଟାକୁ ବିନାଶ କର।
ଆଜ୍ଞା,
ହଁ, ସେ ଅସୁର ବିନାଶ।
ଆଜ୍ଞା, ଆପଣଙ୍କର କଣ ହେଲା?
ତୋତେ ପାଣି ସେନାପତି।
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ମହାରାଜ। ଚୁଚୁମା, ଯାଅ, ଜଳ ନେଇ ଆସ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ମହାରାଜ, ଆପଣଙ୍କର କିଛି ହେବ ନାହିଁ।
ଆପଣ ନିଅନ୍ତୁ, ପାଣି ଦିଆଇଛି।
ନିଅନ୍ତୁ ମହାରାଜ।
ଧୀରେ ଧୀରେ ଧୀରେ।
ସେନାପତି, ମୋ ମୁଣ୍ଡ, ମୋ ଛାତି, ଏ କଣ? ହଠାତ୍ ମୋ ମୁଣ୍ଡ ଘୁରି ଯାଉଛି କାହିଁ ସେନାପତି?
ନାଇଁ ଆଜ୍ଞା, ଇଏ କିଛି ନୁହେଁ।
ଏ
ମତେ ଧର ସେନାପତି, ନହେଲେ ମୁଁ ପାଗଳ ହେଇଯିବି। ଏ କଣ ସେନାପତି, ହଠାତ୍ ମତେ ଚତୁର୍ଦିଗ ଅନ୍ଧକାର ଦେଖା। ମୁଁ ପାଗଳ ହଉଛି ସେନାପତି, ମୁଁ ପାଗଳ ହଉଛି।
ଆପଣଙ୍କର କିଛି ହବ ନାହିଁ ମହାରାଜ।
ଆଜ୍ଞା, ଏ ପୁରା ପାଗଳ ହେଇଗଲା। ଆଉ
ଫାଟିବ, ସମସ୍ତେ ମରିବ,
ଫାଟିବ ପାଗଳ।
ଚୁଚୁମା, ଦେଖ, ରାଜାକୁ ଟିକେ ଦେଖ।
ଆଜ୍ଞା,
ରାଜା କିପରି ପାଗଳ ହୋଇ ବୁଲିବ ଏ ଦୁନିଆ ଦାଣ୍ଡରେ।
ଏଇ, ମୋ ପୁଅ କମଳକୁ ଦେଖିଛୁ?
ଦେଖିଛି, ଦେଖିଛି।
ହଁ, ତୁ ମୋ ପୁଅ କମଳ।
ଆଜ୍ଞା, ଆଜ୍ଞା, ମୁଁ ଆଉ ଏଠି ରହିପାରିବିନି। ଏ ମୋ ପଛରୁ ପବନ ପଳେଇଲାଣି।
ଚାଲ ଚାଲ ଚୁଚୁମା, ଏଠାରୁ ଶୀଘ୍ର ଚାଲ।
ଆଜ୍ଞା, ଆଜ୍ଞା, ଚାଲ। ହଁ, ଚାଲନ୍ତୁ। ଏ ମାରି ପକେଇବ ମୋ
ଲିଭିଗଲା ତୋର ଆଶାର ପ୍ରଦୀପ, ସରିଗଲା ତୋର ଖୁସି, ସରିଗଲା ତୋର ଖୁସି। ଦୁଃଖର ନଈରେ ସୁଖ ଭାସିଗଲା, ଦୁଃଖର ନଈରେ ସୁଖ ଭାସିଗଲା। କାଗେ କହି କାଗେ କହି
ହେ ପ୍ରଭୁ, ଅକର୍ମ କର୍ମଦାୟକ ଶିବ ଶଙ୍କର, ତୁମେ ହେଉଛେ ସଂସାରରେ କୀର୍ତ୍ତିର ଠାକୁର ପ୍ରଭୁ।
ତୁମ୍ଭେ ହେଉଛେ ସଂସାରରେ କୀର୍ତ୍ତିର ଠାକୁର। ଯେ ଯାହା ମନାସିଥାଏ ସେ ତାହା ଅବଶ୍ୟ ପାଇଥାଏ। ହେ ଠାକୁରେ, ତୁମ୍ଭରି ଚରଣେ ମୋର କୋଟି ପ୍ରଣାମ।
ନାରାୟଣ ନାରାୟଣ ନାରାୟଣ।
ମୋର ପ୍ରଣାମ। ଦେବର୍ଷି, ହଠାତ୍ ଏ ଅଧୀନପୁରକୁ ଆଗମନ?
ନାରାୟଣ ନାରାୟଣ ନାରାୟଣ। ଏକ କାର୍ଯ୍ୟ ଅଛି ପ୍ରକାଶ କରିବା ନିମନ୍ତେ।
କୁହନ୍ତୁ ଦେବର୍ଷି, ମୋ ନିକଟରେ ଆପଣଙ୍କର କାର୍ଯ୍ୟଟା କଣ?
ତେବେ ଶୁଣ ମା, ଶୁଣ ଲୋ ଚର୍ଚ୍ଚିକା ବଚନ ବୋଲେ ହୋଟି, ମୋ କହିବା କଥା ଶ୍ରବଣ ବୋଲେ ହୋଟି।
ଦେବର୍ଷି,
ଶିବଙ୍କୁ ତୁ ପୂଜା କରିଲୁ, କୋଳରେ ପୁତ୍ରକୁ ଧରିଲୁ, ବନ୍ଧ୍ୟା ଦୋଷ ମୁକ୍ତ ହୋଇଲୁ ବୋଲେ ହୋଟି, ବନ୍ଧ୍ୟା ଦୋଷ ମୁକ୍ତ ହୋଇଲୁ ବୋଲେ ହୋଟି। ପିତାମହ କୋପ କରିଲେ ବୋଲେ ହୋଟି, ତୋ ପୁରରେ ଯାଇ ମିଳିଲେ ବୋଲେ ହୋଟି। ପୁତ୍ରକୁ ଶୁଆଇ ତୋହର ବୋଲେ ହୋଟି, କରୁଥିଲୁ ଘର ବେପାର ବୋଲେ ହୋଟି। କପାଳେ ଲେଖିଲେ ତାହାର ବୋଲେ ହୋଟି, 7 ବରଷେ ମରିବ ଉମର ବୋଲେ ହୋଟି। ତେଣୁ ତ ନିକଟେ ଆସିଲି, ତତେ ବୁଝାଇଣ ସବୁ କହିଲି, ହାତ ପାଦରେ ଶରଣ ପଶିଲି ବୋଲେ ହୋଟି, ହାତ ପାଦରେ ଶରଣ ପଶିଲି ବୋଲେ ହୋଟି। ନାରାୟଣ ନାରାୟଣ ନାରାୟଣ। ମା, ସବୁ କଥା ତତେ ବୁଝାଇ କହିଲି, ମୁଁ ଏବେ ଆସୁଛି। ନାରାୟଣ ନାରାୟଣ ନାରାୟଣ।
ଶୁଣନ୍ତୁ ଦେବର୍ଷି, ଆପଣ ତ ତିନି ପୁରର କଥା ଜାଣିପାରନ୍ତି। କୁହନ୍ତୁ, ମୁଁ ଏ ଅସମୟରେ ଏବେ କରିବି କଣ ଦେବର୍ଷି? ମୁଁ ଏବେ କରିବି କଣ?
ନାରାୟଣ। ମା, ଯଦି ତୋର ପୁତ୍ରକୁ ଦଣ୍ଡପାଣିକୁ ବିକ୍ରି କରିଦେବୁ, ତେବେ ତୋର ପୁତ୍ର ବଞ୍ଚି ରହିବ, ତେବେ ପିତାମହଙ୍କର ବାକ୍ୟ କେବେ ପ୍ରତିଫଳିତ ହେବ ନାହିଁ।
ଦେବର୍ଷି, ଦେବର୍ଷି,
ମୁଁ ଏବେ ଆସୁଛି। ନାରାୟଣ ନାରାୟଣ ନାରାୟଣ।
ହେ ପ୍ରଭୁ ନମ୍ବର, କାହିଁକି ଦୁଃଖ ପରେ ଦୁଃଖ ଦେଉଛ ଠାକୁରେ? କାହିଁକି ଦୁଃଖ ପରେ ଦୁଃଖ ଦେଉଛ? ପିତାମହ ବ୍ରହ୍ମଦେବ, ତୁମ ଏ କଅଁଳ ସନ୍ତାନଟି କି ଦୋଷ କରିଥିଲା ଯେ ଶେଷରେ 7 ବରଷରେ ହୋଇବ ମରଣ? ଧନ ମଣିରେ ସତେ ହେବୁ ଅନ୍ତର ଧନ ମଣିରେ। ଆଉ କି ଦେଖିବି, ଆଉ କି ଦେଖିବି, ଆଉ କି ଦେଖିବି ବଦନ ତୋର ଧନ ମଣିରେ। ପୂଜା କରି କମଳେଶ୍ୱର ଧରିଥିଲି ମୋର ଗର୍ଭ। ପୂଜା କରି କମଳେଶ୍ୱର ଧରିଥିଲି ମୋର ଗର୍ଭର। 7 ବରଷରେ ତୁହି ଚାଲିଯିବୁ, 7 ବରଷରେ ତୁହି ଚାଲିଯିବୁ, ବ୍ରହ୍ମା ଲେଖିଦେଲେ ତୋ ମସ୍ତକର ଧନ ମଣିରେ। ନା, ବର୍ତ୍ତମାନ ଆଉ କାନ୍ଦିବା ସମୟ ନୁହେଁ। ନାରଦଙ୍କ କଥିତ ଅନୁସାରେ ଯାଉଛି ଯାଉଛି, ମୋ ପୁତ୍ରକୁ ମୁଁ ଦଣ୍ଡକାଳୀକୁ ବିକ୍ରି କରିଦେବି। ହଁ, ଦଣ୍ଡକାଳୀକୁ ବିକ୍ରି କରିଦେବି। ହେ ପ୍ରଭୁ ବାନାମ୍ବର, ମାଲୋ ଦଣ୍ଡକାଳୀ, ମୋ ପୁଅକୁ ତୁ ଘଣ୍ଟ ଘୋଡ଼ାଇ ରଖିବୁ ଲୋ ମା, ମୋ ପୁଅକୁ ତୁ ଘଣ୍ଟ ଘୋଡ଼ାଇ ରଖିବୁ, ଯେପରିକି ତା ଉପରକୁ କିଛି ବାଧା ବିଘ୍ନ ନ ଆସିବ। ଏ ସଂସାର ଆଜି ଦେଖିବ, ମୁଁ ଆଜି ପୁଅ ବିକିଦେଲି ଦଣ୍ଡ କାଳୀକୁ।
ବିକି ଦେଲି ଦଣ୍ଡ କାଳିକି, ମୁଁ ପୁଅ ବିକି ଦେଲି ଦଣ୍ଡ କାଳିକି, ମୁଁ ପୁଅ ବିକି ଦେଲି ଦଣ୍ଡ କାଳିକି, ମୁଁ ପୁଅ ବିକି ଦେଲି ଦଣ୍ଡ କାଳିକି। ହଁ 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 ହଁ।
ସଦଗତି। ପୁଅ ବିକି ଦେଲି ଦଣ୍ଡ କାଳିକି, ମୁଁ ପୁଅ ବିକି ଦେଲି ଦଣ୍ଡ କାଳିକି, ପୁଅ ବିକି ଦେଲି ଦଣ୍ଡ କାଳିକି, ମୁଁ ପୁଅ ବିକି ଦେଲି ଦଣ୍ଡ କାଳିକି।
ସହାୟ ହବୁ ତୁମ ପୁଅକୁ ସହାୟ ହବୁ, ଯେପରିକି ତାପରେ କିଛି ବାଧା ବିଘ୍ନ ନ ଆସିବ।
ଏହି ଯେ ଚର୍ଚ୍ଚିକା ସନ୍ତାନଟିକୁ ଶୁଆଇ ଦେଇ ଚାଲିଗଲା। ଏହା ହେଉଛି ସୁବର୍ଣ୍ଣ ସୁଯୋଗ। ଏହି ସୁଯୋଗ ନେଇ ଏ ସନ୍ତାନଟିକୁ ହତ୍ୟା କରିବି। ହଁ ହଁ, ହତ୍ୟା କରିବି। ଯଦି ଏ ପୁତ୍ର ବଞ୍ଚି ରୁହେ, ତାହେଲେ ମୋ ରାଜା ହବାର ସ୍ୱପ୍ନ କେବେ ବି ସଫଳ ହେବାକୁ ଦେବ ନାହିଁ। ନା, ତାହା ମୁଁ କେବେ ବି କରାଇଦେବି ନାହିଁ। ମରିବ ଏ ପୁତ୍ର।
ମୂର୍ଖ ସେନାପତି ଚର୍ଚ୍ଚିକାର ପୁଅକୁ ନେଇଗଲା ମାରିବା ପାଇଁ। ଏଣେ ଚର୍ଚ୍ଚିକା ତା ପୁଅକୁ ମତେ ବିକ୍ରି କରିଦେଇଛି। ସେ ପୁଅକୁ ମତେ ରକ୍ଷା କରିବାକୁ ପଡିବ। ହଁ ହଁ, ମତେ ରକ୍ଷା କରିବାକୁ ପଡିବ, କାରଣ ମୁଁ ହେଉଛି କାଳୀ, ମହାକାଳୀ ଏବଂ କାଳୀ। ମହାବଳ, ମହାବଳ, ପାପିଷ୍ଠ ସେନାପତି ହାତରୁ ପୁତ୍ରକୁ ରକ୍ଷା କର। ଯାଅ, ଯାଏ ଦେଖେ ସେ କେଉଁ ଆଡ଼େ ଗଲା।
ଏହା ହେଉଛି ସୁବର୍ଣ୍ଣ ସୁଯୋଗ। ଏଇ ଜଙ୍ଗଲ ମଧ୍ୟରେ ଏ ଶିଶୁ ସନ୍ତାନଟିର ହତ୍ୟା କରିବି। ହଁ ହଁ, ହତ୍ୟା କରିବି। ଓ।
ଏହାକୁ ମହାବଳ ସାମ୍ନାରେ ଫିଙ୍ଗି ଦେଇ ମହାବଳକୁ ଆରାମରେ ଭୋଜନ କରିବ। ହଁ, ଆରାମରେ ଭୋଜନ କରିବ।
ମହାବଳ, ବର୍ତ୍ତମାନ ତୁ ଏଠାରୁ ଚାଲିଯା। ଆସ ଧନ, ମୋ କୋଳକୁ ଆସ। ଆସ ଆରେ ଧନ ମଣି କୋଳକୁ ମୋର। ସଙ୍ଗତରେ ନେଇଯିବି କୈଳାସପୁର।
ନନ୍ଦୀ ଭୃଙ୍ଗୀରେ ହେବୁ ହୋଇଣ ତାଙ୍କ ସଙ୍ଗୀ।
ଶିବଙ୍କ ପାଖରେ ରହି ବିଦ୍ୟାକୁ ଶିଖିବୁ।
ହେବୁ ତିନି ପୁରରେ ଆତଙ୍କ ହେବୁ ବଳିଆରରେ।
ଏ କଣ, ତୁମ କୋଳରେ ଏ ଶିଶୁପୁତ୍ର? କାହାର ଏ ପୁତ୍ର?
ଏ ହେଉଛି ଚର୍ଚ୍ଚିକାର ପୁତ୍ର। ସେ ଆଜିଠାରୁ ଆମକୁ ବିକ୍ରି କରିଦେଇଛି। ସିଏ ଆଜିଠାରୁ ଆମ ପାଖରେ ରହିବ ସ୍ୱାମୀ। ଏହାର ନାମକରଣ କରନ୍ତୁ।
ଏହାର ନାମ ଆଜିଠାରୁ ଶିବକେତନ। ସେ ଆଜିଠାରୁ ଆମ୍ଭ ଏଇ କୈଳାସପୁରରେ ବାସ କରିବ।